ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସ୍ଥିତ ଶ୍ରୀ ଜଗନ୍ନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସମନ୍ବିତ ଯୁବ ବିକାଶ କାର୍ଯ୍ଯକ୍ରମ 2023 ଉପଲକ୍ଷେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସୂଚନା ଅନୁସାରେ ସରକାର ସମନ୍ବିତ ଯୁବ ବିକାଶ କାର୍ଯ୍ୟକ୍ରମରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ ସଂଖ୍ୟା ଆଧାରରେ 3 ଲକ୍ଷ ଟଙ୍କା ଅନୁଦାନ ରାଶି ଦେଇଥିବା ବେଳେ କ୍ରୀଡ଼ା, ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟ ଓ ସେବା ବିଭାଗ ବିଷୟରେ ଖର୍ଚ୍ଚ ହେବ। ଉକ୍ତ କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷା ମାମିରାଣୀ ମହାନ୍ତିଙ୍କ ସଭାପତିତ୍ୱରେ ଅଧ୍ୟାପିକା ଅଞ୍ଜଳି ଚକ୍ରବର୍ତ୍ତୀ, ଅଧ୍ୟାପିକା ସୁରତୀ ଦେ, ଅଧ୍ୟାପିକା କବିତା ବାଳା, ଅଧ୍ୟାପିକା ଚନ୍ଦ୍ରଲେଖା ମହାକୁଡ଼, ଅଧ୍ୟାପକ ତଥା ନୋଡାଲ ଅଫିସର ନୀଳକଣ୍ଠ ଖଣ୍ଡାଇ ଯୋଗଦେଇ ନଭେମ୍ବର 15 ତାରିଖରୁ ଡିସେମ୍ବର ମାସ 28 ତାରିଖ ମଧ୍ୟରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କହିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ମୁଁ ଶ୍ରୀ ଜଗନ୍ନାଥ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ମାମିରାଣୀ ମହାନ୍ତି, ରାଜନୀତି ବିଜ୍ଞାନର ଅଧ୍ୟାପିକା।
ରହିଛି ବିଭିନ୍ନ ବିଦ୍ୟାଳୟରେ ଆମ ବିଦ୍ୟାଳୟ ମଧ୍ୟ ସଞ୍ଚାଳିତ ହେଉଛି ଏବଂ ଆମେ ଏ କାର୍ଯ୍ୟକ୍ରମକୁ ଅଧିକ ପ୍ରଚାର କରିବା ପାଇଁ ଆଜି ଆମେ ପ୍ରେସ୍
ଆଜି କାର୍ଯ୍ୟକ୍ରମ କ'ଣ ଅଛି?
ଆମର କାର୍ଯ୍ୟକ୍ରମ ରହିଛି ଯେ ସମନ୍ବିତ ଯୁବ ବିକାଶ କାର୍ଯ୍ୟକ୍ରମ।
ବନ୍ଧୁମାନଙ୍କୁ ଡାକିଛୁ ପ୍ରଚାର ପାଇଁ ଏବଂ ଆମକୁ ଯାହା ଅନୁଦାନ ରାଶି ମିଳିଛି, ଆମେ ତାକୁ ନଭେମ୍ବର 22
ସେହି କାର୍ଯ୍ୟକ୍ରମରେ ସରକାରଙ୍କ ତରଫରୁ ଆମକୁ 3 ଲକ୍ଷ ଟଙ୍କା ଅନୁଦାନ ମିଳିଛି।
28 ତାରିଖ ପର୍ଯ୍ୟନ୍ତ ଆମେ କାର୍ଯ୍ୟକ୍ରମ
ସେହି କାର୍ଯ୍ୟକ୍ରମକୁ ପ୍ରଚାର ଏବଂ ପ୍ରସାର କରିବା ପାଇଁ ଆପଣମାନଙ୍କୁ ଆମେ ଆଜି ଆମନ୍ତ୍ରଣ କରିଛୁ ଏବଂ ସେ କାର୍ଯ୍ୟକ୍ରମକୁ କିଭଳି ପ୍ରସାର ଏବଂ ପ୍ରସାର କରି ଏବଂ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରି ଆମ ସମାଜ, ରାଜ୍ୟ ଏବଂ ରାଷ୍ଟ୍ର ଗଠନରେ ଆପଣମାନେ ସହାୟକ ହେବେ, ଏଥିପାଇଁ ଆମେ ଆପଣମାନଙ୍କୁ ନିମନ୍ତ୍ରଣ।
ପ୍ରୋଗ୍ରାମ ରହିଛି କଲଚରାଲ ବିଭାଗର ଆପଣ ଡିବେଟ୍ କିମ୍ବା ଏସେ କମ୍ପିଟିସନ୍ କିମ୍ବା ଡ୍ୟାନ୍ସ ପ୍ରୋଗ୍ରାମ କିମ୍ବା ସିଙ୍ଗିଂ କମ୍ପିଟିସନ୍ ଏଗୁଡ଼ିକ ରହିଛି ଏବଂ ସୋସିଆଲ ୱାର୍କ ଏବଂ ସର୍ଭିସ୍ ଆମର କାର୍ଯ୍ୟକ୍ରମ ଭିତରେ ରହିବ ଆମର ବିଭିନ୍ନ କ୍ୟାମ୍ପେନିଂ ରହିବ, ଯେମିତି ପ୍ଲାଷ୍ଟିକ୍ କ୍ୟାମ୍ପେନିଂ କିମ୍ବା ଡ୍ରଗ୍ ଆଗେନ୍ଷ୍ଟ କ୍ୟାମ୍ପେନିଂ ଏଗୁଡ଼ିକ ରହିବ କିମ୍ବା ବିଭିନ୍ନ। ମୁଁ ଡକ୍ଟର ନୀଳକଣ୍ଠ ଖଣ୍ଡା, ଶ୍ରୀ ଜଗନ୍ନାଥ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ତଥା ନୋଡାଲ ଅଫିସର।
କ'ଣ? ଆଜି।
ସମନ୍ବିତ ଯୁବ ବିକାଶ କାର୍ଯ୍ୟକ୍ରମ 2023କୁ ସଞ୍ଚାଳନ କରିବା ପାଇଁ ଆମେ ସରକାରଙ୍କ ତରଫରୁ 3 ଲକ୍ଷ ଟଙ୍କା ଅନୁଦାନ ରାଶି ପ୍ରାପ୍ତ ହେଇଛୁ ଏବଂ ଏହି କାର୍ଯ୍ୟକ୍ରମକୁ ନଭେମ୍ବର 22 ତାରିଖ ପାଖରୁ ଡିସେମ୍ବର 28 ତାରିଖ ପର୍ଯ୍ୟନ୍ତ ସମୁଦାୟ 28 ଦିନ ଆମେ ସାଂସ୍କୃତିକ, କ୍ରୀଡ଼ା ଏବଂ ସାମାଜିକ କାର୍ଯ୍ୟ ଏବଂ ସେବା କମିଟି ଆଧାରରେ ଆମେ ସଞ୍ଚାଳନ କରିବୁ ଏବଂ ସମଗ୍ର ଭାବରେ ଏ କାର୍ଯ୍ୟକ୍ରମ ଗୁଡ଼ିକୁ ଆପଣମାନଙ୍କ ମାଧ୍ୟମରେ ପରିପ୍ରଚାର କରିବା ପାଇଁ ଆମେ ଚାହିଁବୁ।